କେନ୍ଦୁଝର ନରସିଂହପୁର ସ୍ଥିତ ଅଙ୍ଗନବାଡି କେନ୍ଦ୍ରର ଖସି ପଡ଼ିଲା ତାଜା, ଆଉ ଅଳ୍ପକେ ବର୍ତ୍ତିଲେ କୋମଳ ମତି ଶିଶୁ। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ନରସିଂହପୁର ଅଙ୍ଗନବାଡି ତାଜା ଖସି ସିମେଣ୍ଟ ଖଣ୍ଡ ତଳେ ଖସି ପଡ଼ିଛି। ଆଜି ସକାଳ 9:30 ବେଳେ ସଫାସୁତୁରା କରୁଥିବା ବେଳେ ଉପରୁ ସିମେଣ୍ଟ ଖଣ୍ଡ ଖସି ପଡ଼ିବା ସହ ଲୁହା ଛଡ଼ ଦିଶୁଛି। ସୌଭାଗ୍ୟବଶତଃ ସେତେବେଳେ ଶିଶୁମାନେ ଅଙ୍ଗନବାଡି ଆସିଥିଲେ ବି ମମତା ଗୃହରେ ଥିବାରୁ ଅଳ୍ପକେ ବିପଦ ମୁହଁରୁ ବର୍ତ୍ତି ଯାଇଥିଲେ। ତେବେ 1999 ମସିହାଠାରୁ ଅଙ୍ଗନବାଡି ନିର୍ମାଣ ହୋଇଛି। ଆଜକୁ 25 ବର୍ଷ ହେଲାଣି ଘର ଚଟାଣ ଭାଙ୍ଗି ରୁଜି ଯାଇଥିବା ବେଳେ ଛାତ ଓ ତାଜା କାନ୍ଥ ଭାଙ୍ଗି ବିପଦ ସଂକୁଳ ଅବସ୍ଥାରେ ରହିଥିଲା। ଏହି ସମସ୍ୟା ବିଷୟରେ ଅଙ୍ଗନବାଡି ପାଚିକା ନୀଲୁମଣି ମହାକୁଡ଼ଙ୍କୁ ପଚାରିବାରୁ ନୂତନ ଗୃହ ନିର୍ମାଣ କାର୍ଯ୍ୟ କରିବା ପାଇଁ ସଦର ବିଡିଓଙ୍କୁ ଅଭିଯୋଗ କରିଛୁ ବୋଲି କହିଛନ୍ତି।
ମୁଁ ଆସିକି ଝାଡ଼ୁ ମାରିକି ସଫା କରି ସାରିଲା ପରେ ବାରଣ୍ଡାଟା ଧୋଇଦେଲି। ତାପରେ ସଫା କରି ସାରିଲା ପରେ ଏଠୁ ଯାଇଛି ତ ଟିକେ ପରେ ଭାଙ୍ଗିଗଲା। ଆଉ ଛୁଆ ଆସିଥିଲେ, ସେଇ ମମତା ଘରେ ଥିଲେ।
ମିଡ଼ିଆଙ୍କୁ?
ମିଡ଼ିଆଙ୍କୁ କେତେ ଥର ଦିଆହେଇଛି। ଏଟା ଘର ନାହିଁ ଯୋଗୁଁ ଏଠି ତ ବସୁନଥିଲେ ଯେ ରୋଷେଇଟା କରାହେଉଛି ଏଠି। ଆଉ ସେ ମମତା ଘରେ ଜାଗା ହେଉନାହାନ୍ତି, ସେଇଭଳିଆ ସେ ଚୁଣ୍ଟା ପେଲା କରି ବସେଇକିରି ସେଠି କ୍ଲାସ୍ କରୁଛୁ ଆଉ।
ମାତ୍ର ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ପିଲାମାନଙ୍କ ପ୍ରତି ବିପଦ ଥିବା ଅଭିଯୋଗ କରିଥିଲେ। ଆଜି ତାଜା ଖସିବା ପରେ 38 ଜଣ ଶିଶୁ ନିକଟରେ ଥିବା ମମତା ଗୃହରେ ବସି ପାଠ ପଢୁଛନ୍ତି। ଏହାଛଡ଼ା ପିଲାମାନଙ୍କ ସୁରକ୍ଷା ପାଇଁ ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ କରାଯାଇ ନାହିଁ। କେବଳ ବିଦ୍ୟାଳୟ ସମ୍ମୁଖରେ ଅଳ୍ପ ତାର ବାଡ଼ ଦିଆଯାଇଥିବାରୁ କୁକୁର, ଗାଈ, ଛେଳି, ପଶୁପକ୍ଷୀ ଭିତରକୁ ପ୍ରବେଶ କରୁଛନ୍ତି। ଅଙ୍ଗନବାଡି ଓ ପ୍ରାଥମିକ ବିଦ୍ୟାଳୟ ଦ୍ୱୟ ଲାଗି ରହିଥିବା ବେଳେ ଉଭୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପ୍ରତି ବିପଦ ରହିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତୁରନ୍ତ ନୂତନ ଅଙ୍ଗନବାଡି ଗୃହ ନିର୍ମାଣ ସହିତ ପାଚେରୀ ନିର୍ମାଣ କରିବାକୁ ଦାବି ହୋଇଛି। ଏ ସମସ୍ୟା ସମ୍ପର୍କରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ କହିଛନ୍ତି, ତୁରନ୍ତ ପିଲାମାନଙ୍କୁ ଅନ୍ୟ ସ୍ଥାନରେ ପାଠ ପଢ଼ାଯିବ ଓ ଏକ ନୂତନ ଗୃହ ନିର୍ମାଣ କରାଯିବ।
ସେଇଟା ତ ମୁଁ ଏବେ ଖବର ପାଇଲି। ଏଇଟାକୁ ଆମେ ଏବେ ଇମିଡିଏଟ ସିଫ୍ଟ କରିବୁ ଅନ୍ୟ ଜାଗାରେ ଅଙ୍ଗନବାଡି ସେଣ୍ଟର ଫଙ୍କସନ କରିବା ପାଇଁ। ଆଉ ଆମେ ଇମିଡିଏଟ ତାକୁ ପ୍ରପୋଜାଲ ଦବୁ ତା new building construction, new building କରିବା ପାଇଁ। ଆଉ ଯାହା ଆମର ଅଛି ଯୋଉ ସ୍କିମରେ ଆମର, ସେଇ ସ୍କିମରେ ତାକୁ ଆମେ ପ୍ରପୋଜାଲ ଦବୁ। ଆଉ ତାଙ୍କର ପ୍ରପୋଜାଲ ଆପ୍ରୁଭାଲ ହେଇକି ଆସିଲା ପରେ କନଷ୍ଟ୍ରକ୍ସନ ଷ୍ଟାର୍ଟ ହେବ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ର, UBC Odia.